ଆଜି ଆମେ ଲେଖିବା ପୋଷଣ ମାସରେ 9 ତାରିଖର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 9/10/2025। ସ୍ଥାନ ମନ୍ଦାରସେଇପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 9/10/2025 ରିଖ ଗୁରୁବାର ସକାଳ 10 ଘଟିକା ସମୟରେ ମନ୍ଦାରସେଇପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଗର୍ଭବତୀ, ପ୍ରସୂତି, SHG member, କିଶୋରୀ, ଯାଞ୍ଚ କମିଟି, ମାତୃ କମିଟି, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ଥିଲା ଓବେସିଟି। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ଏକରେ ହେଉଛି ଖାଦ୍ୟରେ ଚିନି ଓ ତେଲର ପରିମାଣ କମାଇବା ପାଇଁ ସଚେତନତା ଅଧିବେଶନ। ଦୁଇରେ କମ୍ ତେଲ ଓ କମ୍ ଚିନି ଖାଦ୍ୟର ପ୍ରଦର୍ଶନ କରିବା। ସ୍ୱାସ୍ଥ୍ୟ ହେଉଛି ଜୀବନର ମୂଳ ଆଧାର। ଏହି ପୋଷଣ ଓ ସୁସ୍ଥ ଜୀବନଶୈଳୀ ଦ୍ୱାରା ମା ଓ ଶିଶୁ ସ୍ୱାସ୍ଥ୍ୟ ସୁନିଶ୍ଚିତ ହୁଏ। ରାଷ୍ଟ୍ରୀୟ ପୋଷଣ ମାସର ମୂଳ ଉଦ୍ଦେଶ୍ୟ ହେଉଛି ସମୁଦାୟରେ ପୋଷକ ଖାଦ୍ୟ ଅଭ୍ୟାସ ଗଠନ। ଏହି ପରିପ୍ରେକ୍ଷୀରେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇଟି ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏକରେ ଖାଦ୍ୟରେ ଚିନି ଓ ତେଲର ପରିମାଣ କମାଇବା ପାଇଁ ସଚେତନତା ଅଧିବେଶନ। ଅଙ୍ଗନବାଡ଼ି କର୍ମୀ, ସହାୟିକା, ମାଆମାନେ ଓ ସମୁଦାୟ ସଦସ୍ୟମାନଙ୍କ ସହ ଏକ ସଚେତନତା ସଭା ଆୟୋଜନ ହୋଇଥିଲା। ଅଧିକ ଚିନି ଓ ତେଲ ବ୍ୟବହାରର ହାନି ବିଷୟରେ ଚର୍ଚ୍ଚା ହୋଇଥିଲା। ସମସ୍ତଙ୍କୁ ଅବଗତ କରାଗଲା ଯେ ଅଧିକ ତେଲ ଓ ଚିନି ଖାଦ୍ୟ ଖାଇବା ଡାଇବେଟିସ୍, ମୋଟାପଣ ଓ ହୃଦରୋଗ ସମସ୍ୟା ସୃଷ୍ଟି କରେ। ସମସ୍ତଙ୍କୁ ଏହି ସନ୍ଦେଶ ଦିଆଗଲା। ସୁସ୍ଥ ରହିବାକୁ ଆମେ ଚିନି ଓ ତେଲ ବ୍ୟବହାର କମାଇବା। 2 ନମ୍ବର ହେଉଛି କମ୍ ତେଲ ଓ କମ୍ ଚିନି ଖାଦ୍ୟର ପ୍ରଦର୍ଶନ କରିବା। ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ସୁସ୍ଥ ଖାଦ୍ୟ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏଠାରେ ମାଆମାନେ ଓ ସହାୟିକା ମିଶି ନିଜ ହାତରେ ସ୍ଥାନୀୟ ଉପାଦାନ ଦ୍ୱାରା ପୋଷକ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଯେପରିକି ମୁଗ ଖେଚେଡ଼ି, ମିଲେଟ୍ ଉପମା, ତିଳ ଲଡ଼ୁ, ଓଟ୍ସ କ୍ଷୀରି, ଫଳ ଚାଟ୍ ଇତ୍ୟାଦି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମୁଦାୟକୁ ସଚେତନ କରାଗଲା ଯେ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଅଧିକ ଚିନି ଓ ତେଲ ଦରକାର ନୁହେଁ। ସହି ପୋଷଣ ହେଉଛି ମୂଳ ଲକ୍ଷ୍ୟ। ତେଲ ଚିନି ହ୍ରାସ କରିବା, ଜୀବନରେ ସୁସ୍ଥତା ଆଣିବା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।